ଭାଇ, ମୋତେ ଗୋଟେ ୟୁଟ୍ୟୁବର ହେବାର ଅଛି। ମୁଁ ଦେଖୁଛି ଲୋକମାନେ ଭିଡ଼ିଓ କରୁଛନ୍ତି, ଏମିତି ଉପରକୁ ଯାଉଛନ୍ତି, ସେଟା ଦେଖୁଛି ସବୁ। ମୋତେ ବି ଇଚ୍ଛା ହେଉଛି, ମୁଁ ଭିଡ଼ିଓ କରୁଛି, କିନ୍ତୁ ଯେତେବେଳେ ଭିଡ଼ିଓ ପକେଇ ସାରୁଛି, ଭ୍ୟୁ ଯାଉନି, ଡିମୋଟିଭେଟ୍ ହେଇଯାଉଛି, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହଉନି। କେମିତି ହେବି ଗୋଟେ ଭଲ ୟୁଟ୍ୟୁବର?
ପ୍ରଥମ କଥା ହେଲା, ଏ ଭିଡ଼ିଓ ଆମେ ଦି ଜଣ ଏଥିପାଇଁ ଗାଇସ୍ ବନେଇଛୁ, ଇଏ ବି ଗୋଟେ ୟୁଟ୍ୟୁବର ହଉଛି ଏବେ ନୂଆ ନୂଆ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବର ହବା ପାଇଁ, ତାହେଲେ ମୁଁ ଏମିତି କିଛି କଥା କହିବି ଯୋଉଟାକି ଆପଣଙ୍କୁ ନିହାତି ଦେଖିବା ପାଇଁ ପଡିବ, ଯଦି ଆପଣ ସତରେ ଚାହୁଁଛନ୍ତି ୟୁଟ୍ୟୁବର ହବା ପାଇଁ। ଏଇ ଯୋଉ ପଛରେ ପ୍ଲେ ବଟନ ଦିଟା ମରା ହେଇଛି, ଏମିତି ଆପଣଙ୍କ ଘରେ ବି ଆପଣ ମାରିପାରିବେ। କେମିତି ମାରିବେ, ମୁଁ ପ୍ରଥମେ ଆଗକୁ ବୁଝଉଛି, ଆପଣ ବି ଟିକେ ବୁଝନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ୟୁଟ୍ୟୁବର ସାଙ୍ଗମାନଙ୍କୁ ପଠେଇ ଦିଅନ୍ତୁ, ଆଟଲିଷ୍ଟ ସେମାନେ ଯୋଉ ଜିନିଷ ହିଡେନ୍ ରହୁଛି। ଦେଖ, ସମସ୍ତେ ଭିଡ଼ିଓ ବନଉଛନ୍ତି ୟୁଟ୍ୟୁବର କେମିତି ହେବେ। ଇଭେନ୍ ଆପଣମାନେ ମୋ ଭିଡ଼ିଓ ବି ଦେଖୁଥିବେ, ମୁଁ ପୁରୁଣା ପୂର୍ବ ଭିଡ଼ିଓ ବି ପକେଇଥିଲି ୟୁଟ୍ୟୁବର କେମିତି ହେବେ। କିଛି ଏମିତି କଥା କହିଥିଲି ଯୋଉଟାକି ଆପଣମାନେ ପୁଣି ବାଧ୍ୟ କରିଥିଲେ କି ଭାଇ, ଆଉ ଗୋଟେ ପ୍ରପର ଭିଡ଼ିଓ ବନାନ୍ତୁ, ଯେମିତିକି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଥିବ ତା ଦେହରେ। ତ ଲୋକମାନେ କହିବେ ୟୁଟ୍ୟୁବର ଆଲଗୋରିଦମ ଅଲଗା, ୟୁଟ୍ୟୁବରେ ଏ ଟାଇମରେ ଭିଡ଼ିଓ ପୋଷ୍ଟ କର, ୟୁଟ୍ୟୁବରେ କ୍ଲାରିଟି ଭିଡ଼ିଓ ପୋଷ୍ଟ କର, ୟୁଟ୍ୟୁବରେ ଏଇଟା କର, ସେଇଟା କର। ନା, କିଛି ଦରକାର ନାହିଁ। ଯୋଉଟା କହୁଛି ଟିକେ ଧ୍ୟାନ ଦେଇ ଶୁଣ। ପ୍ରଥମ କଥା ହେଲା, ଯଦି ତୁ ୟୁଟ୍ୟୁବର ହବା ପାଇଁ ଚାହୁଁଛୁ, ବେସିକାଲି ତତେ ଆଗ ଜାଣିବା ପାଇଁ ପଡିବ ତୁ କିଏ। ପ୍ରଥମ ତିନିଟା କ୍ୱେଶ୍ଚିନ୍ ନିଜକୁ ପଚାରିବୁ, ତୁ କିଏ, ତୁ କଣ ଚାହୁଁଛୁ, ଆଉ ସେଇ ଚାହିଁବା ପାଇଁ ତୁ କରୁଛୁ କଣ?
ମୁଁ କିଏ, ମୁଁ ସେଇଟା କେମିତି ଜାଣିବି?
ତୁ କିଏ? ତୁ ସୁଜିତ, ତୁ ଚାହୁଁଛୁ କଣ ହବା ପାଇଁ? ୟୁଟ୍ୟୁବର।
ୟୁଟ୍ୟୁବର।
ତୁ ୟୁଟ୍ୟୁବର ହବା ପାଇଁ କରୁଛୁ କଣ? ମୋ କ୍ୱେଶ୍ଚିନ୍ ଏଇଟା ଥିଲା। ଯଦି ଆପଣ ଏଇଟା ଜାଣିଗଲେ ଯେ ମୁଁ ସୁଜିତ, ମତେ ୟୁଟ୍ୟୁବର ହବାର ଅଛି, ମୁଁ ୟୁଟ୍ୟୁବ ପାଇଁ କାମ କରୁଛି, କିନ୍ତୁ ମତେ ୟୁଟ୍ୟୁବର ହବାର ଅଛି, କିନ୍ତୁ କାମ କରୁଛି 8 ଘଣ୍ଟା 10 ଘଣ୍ଟା କୋଉଠି, ତାପରେ ଘରେ ଆସି ଘଣ୍ଟାଏ ଭାବୁଛି, ଆରେ ୟାର, ୟୁଟ୍ୟୁବର ହବାର ଥିଲା। ଫାର୍ଷ୍ଟ କନକ୍ଲୁଜନ ଏଇଟା କି ଆପଣ ମେକ୍ ସିଓର କରନ୍ତୁ, ଆପଣଙ୍କୁ ୟୁଟ୍ୟୁବର ହବାର ଅଛି ନା ପଇସା କମାଇବାର ଅଛି। ଯଦି ଆପଣଙ୍କୁ ପଇସା କମାଇବାର ଅଛି, ତାହେଲେ ଆପଣ କେବେ ୟୁଟ୍ୟୁବର ହେଇପାରିବେନି। କିନ୍ତୁ ଯଦି ଆପଣ ୟୁଟ୍ୟୁବର ହେଇଯିବେ, ତାହେଲେ ପଇସା କମାଇବେ। ତାହେଲେ ଆପଣଙ୍କୁ ବର୍ତ୍ତମାନ କଣ ନିଡ୍ସ? ଏତିକି। ଏଇଟା ଫାର୍ଷ୍ଟ ଡାଉଟ ଆପଣଙ୍କର କ୍ଲିୟର ହବା ଦରକାର କି ଆପଣଙ୍କୁ ୟୁଟ୍ୟୁବର ହବାର ଅଛି ମାନେ ଆପଣଙ୍କୁ ନିଜ ଟାଇମ, ନିଜ ଏନର୍ଜି ଆଉ ନିଜର ଫିଜିକାଲି ଆଟେନସନ, ମାନେ ନିଜେ ଯୋଉ ଯୋଉ ଜିନିଷ ଦିନ ସାରା ଭିତରେ କରୁଛ, ସେଇ ଜିନିଷ ଆପଣ ୟୁଟ୍ୟୁବର ହବା ପାଇଁ କାର୍ଯ୍ୟରେ ଲଗାଅ, ନା କି ମୋ ପରିବାର ପୋଷି ପାରୁନି, ମୁଁ ଏଇ ଡିପ୍ରେସନରେ ଅଛି, ମୁଁ EMI ଦେଇପାରୁନି, ମୁଁ କଣ କରିବି?
ଲୋକମାନେ ସେଇଟା ହିଁ ତ କ୍ୱେଶ୍ଚିନ୍ ପଚାରିବେ କି ଭାଇ, ମତେ ମୁଁ ଯଦି ପଇସା ଇନକମ୍ ନ କରିବି, ମୁଁ ୟୁଟ୍ୟୁବରେ ଧ୍ୟାନ ଦେଇକି ଯଦି ୟୁଟ୍ୟୁବର ନ ହେଇପାରିଲି।
ତ ସେଇଟା କେମିତି ହବ? ନ ହେଇପାରିଲେ। ଆଜ୍ଞା, ବହୁତ ବଢିଆ କ୍ୱେଶ୍ଚିନ୍, ସେଇଟାକୁ ମୁଁ କ୍ଲିୟର କରିବି। କିନ୍ତୁ ବେସିକ ଜିନିଷ ହେଲା, ଯଦି ଆପଣ ଏବେ ଡିପ୍ରେସନରେ ଅଛନ୍ତି, ଆପଣ ଏବେ ଫିନାନ୍ସିଆଲ ପରିସ୍ଥିତି ଖରାପ ଆପଣଙ୍କର ଅଛି, ତାହେଲେ ଆପଣ କେବେ ୟୁଟ୍ୟୁବର ହେଇପାରିବେନି। ଆପଣ କେବେ ଶୁଣ, ମୋର ଭୁଲ କଣ କି କଥା, ମୋ ପରିସ୍ଥିତି ଖରାପ, ମୁଁ ୟୁଟ୍ୟୁବର କାହିଁ ହେଇପାରିବିନି? ୟୁଟ୍ୟୁବ ଆପଣଙ୍କ ପରିସ୍ଥିତିକି ଜଜ୍ କରେନି। ଫାର୍ଷ୍ଟ ଅଫ ଅଲ୍, ଆପଣଙ୍କ ପରିସ୍ଥିତି, ଆପଣ EMI ଦେଇପାରୁନାହାନ୍ତି, ଆପଣ କିଣୁଛନ୍ତି, ଆପଣ EMI ଦେଇପାରୁନାହାନ୍ତି। ୟୁଟ୍ୟୁବ ଆପଣଙ୍କୁ କିଛି ପ୍ରଡକ୍ଟ ଦେଇନି। ୟୁଟ୍ୟୁବ ଆପଣଙ୍କୁ ଏଇଟା ଆସି କହୁନି କି ଆସ କର ଭିଡିଓ। ନା, ଆପଣଙ୍କୁ ୟୁଟ୍ୟୁବର ହବାର ଅଛି, ବୁଝିପାରିଲେ ତ? ଯଦି ଆପଣଙ୍କ ସିଚୁଏସନ ଏବେ ଖରାପ, ଆପଣ ସେ ମାଇଣ୍ଡ ସେଟ୍ରୁ କେମିତି ଆଡଜଷ୍ଟ କରି ବାହାରିବେ? ମୁଁ ସବୁବେଳେ କୁହେ, ୟୁଟ୍ୟୁବର ହବା ପାଇଁ ତା ମାନେ ଏଇଟା ନୁହେଁ କି ଆପଣ ବର୍ତ୍ତମାନ କାମ ଛାଡ଼ିଦେବେ।
ହୁଁ ହୁଁ
ମୁଁ ଏଇଟା କହୁଛି କି ଆପଣ ଯଦି 8 ଘଣ୍ଟା ଟାଇମ ଦଉଛନ୍ତି, 10-20 ହଜାର କମଉଛନ୍ତି, ଆପଣଙ୍କ ପରିବାର ଚଳୁଛି, ଠିକ ଅଛି। ମୁଁ ଏଇଟା କହୁନି କି ତାକୁ ଛାଡ଼ିଦିଅ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ଏଇଟା ଥିଲା କି ଯୋଉ 8 ଘଣ୍ଟା ଆପଣ ସେଠି ଦଉଛନ୍ତି 24 ଘଣ୍ଟାରୁ, ଆଉ ଯୋଉ 16 ଘଣ୍ଟା ରହୁଛି, ସେ 16 ଘଣ୍ଟାରେ ଆପଣ ହୁଏତ ଫିଜିକାଲି ୟୁଟ୍ୟୁବକୁ ଟାଇମ ଦେଇ ପାରୁନାହାନ୍ତି କି ଭିଡିଓ ବନେଇ ପାରୁନାହାନ୍ତି କି ଆପଣଙ୍କ ପାଖରେ କ୍ୟାମେରା ନାହିଁ କି ବଡ ମୋବାଇଲ ନାହିଁ, କିନ୍ତୁ ଆପଣ ନିଜ ମେଣ୍ଟାଲକୁ ତ ଟାଇମ ଦେଇପାରିବେ, ମୁଣ୍ଡକୁ ଟାଇମ ଦେଇପାରିବେ କି ନାହିଁ? ନିଜ ମୁଣ୍ଡକୁ ତ ଟାଇମ ଦେଇପାରିବୁ କି ନାହିଁ? ଘରେ ବସି ନିଜ ମୁଣ୍ଡକୁ ପ୍ଲାନ୍ ଦବ, ଆରେ ହେ, ମତେ ୟୁଟ୍ୟୁବର ହବାର ଥିଲା, ମତେ କଣ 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 କରିବାର ଅଛି। ଏଇଟା ଆପଣଙ୍କର ଏବେ କ୍ଲିୟର ହେଲା। ଆପଣ ଜବ୍ ଲାଇଫରେ ଥାଇକି ବି ୟୁଟ୍ୟୁବର ହେଇପାରିବେ। ତ କେମିତି ହେଇପାରିବେ ନା, ମେଣ୍ଟାଲି ୟୁଟ୍ୟୁବକୁ ଦିଅ। ଆପଣ ଫିଜିକାଲି 8 ଘଣ୍ଟା ଜବକୁ ଦଉଛନ୍ତି, ଠିକ ଅଛି, ଦିଅନ୍ତୁ, କିନ୍ତୁ ସେଇ ଜବ୍ ଭିତରେ ଥାଇକି ବି ଆପଣ ନିଜ ସ୍କିଲକୁ ଡେଭଲପ କର। ଯଦି ଏଇଟା ବି ବୁଝିପାରିଲନି, ମୁଁ ଅଲଗା ଗୋଟେ ଭିଡିଓ ବନେଇଦେବି କି ନିଜ ପରିସ୍ଥିତି ଖରାପରେ ଥାଇକି ବି କେମିତି ୟୁଟ୍ୟୁବର ହବ, ମୁଁ ସେଇଟା ବୁଝେଇବି। କିନ୍ତୁ ବେସିକ ନିଡ୍ସ ହେଲା ମୁଁ କିଏ, ମୁଁ କଣ କରୁଛି, କଣ ଚାହୁଁଛି।
ହୁଁ ହୁଁ
ଦୁଇ ନମ୍ବର କଥା ହେଲା, ବହୁତ ଲୋକ କୁହନ୍ତି, ୟାର, ମୋ ପାଖରେ ଗ୍ୟାଜେଟ ନାହିଁ, ମୋ ପାଖରେ ବଡ ଫୋନ ନାହିଁ, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଏ ସବୁ ଏକ୍ସକ୍ୟୁଜେସ୍। ଆରେ, ଯଦି ସେଇଟା ନାହିଁ, ଠିକ ଅଛି, ଯଦି ଲକ୍ଷେ ଟଙ୍କାର ଫୋନ EMI ରେ କିଣି ପାରୁଛ ନିଜ ଜବରେ ଥାଇକି, ତାହେଲେ ୟୁଟ୍ୟୁବ ପାଇଁ ତ କିଣିପାରିବ।
ହୁଁ ହୁଁ ହୁଁ
ସ୍ୱାଭାବିକ କଥା, ହଁ କି ନା? କିନ୍ତୁ ଆପଣ ଭୁଲ କଣ କରୁଛନ୍ତି? ଏକ୍ସକ୍ୟୁଜ ଦଉଛନ୍ତି, ବାହାନା ବନଉଛନ୍ତି। ବାହାନା କେମିତି ନା, ଆପଣ ଯାହା ହବା ପାଇଁ ବି ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଗୁଡେ କ୍ୟାଟେଗୋରୀ ଅଛି।
ହଁ ହଁ
ଆପଣ ଯୋଉ ଜିନିଷ ବନେଇବା ପାଇଁ ଚାହୁଁଛନ୍ତି ନା, ଆପଣଙ୍କୁ ସଡନଲି ସକ୍ସେସ ଦରକାର, ଆପଣଙ୍କୁ ସକ୍ସେସ ଷ୍ଟାର୍ଟିଂରୁ ଦରକାର।
ହଁ ହଁ
ଡେ ୱାନରେ ଆପଣଙ୍କୁ ଲାଗୁଛି କି ହଁ, ସିଏ ଭିଡିଓ ବନଉଛି, ତାର ମିଲିୟନ ଯାଉଛି, ମୁଁ ସେଇ କାଟାଗୋରୀରେ ମୁଁ ବ୍ଲଗ ବନେଇବି, ମୁଁ ବି ମିଲିୟନ ଯିବ। କେବେ ମିଲିୟନ ଯିବନି। ମୁଁ ଆପଣଙ୍କୁ କହୁଛି କି ଆପଣ ଆଗ ଭାବି ନିଅନ୍ତୁ ଯେ ମତେ କଣ କରିବାକୁ ପସନ୍ଦ। ଆଉ ଜଣେ ବ୍ଲଗର ହେଇଯାଇଛି, ତାମାନେ ମୁଁ ବ୍ଲଗର ହେଇଯିବି? No, never. ଆପଣଙ୍କୁ କଣ କରିବାକୁ ଭଲ ଲାଗେ, ଆପଣଙ୍କ ପେସନେଟ କଣ, ଆପଣ କଣ କରିବାକୁ, ଆପଣ ଯୋଉ ଜିନିଷ ଏମିତି କରନ୍ତି କି ଆପଣ ଭୁଲି ଯାଆନ୍ତି ଟାଇମ,
ସେଗୁଡା ଲୋକ ଦେଖିବେ ଆଉ।
ସେଇଟା ଆଗ ଡିଫାଇନ କର। ଆଗ ବସିକି ଭାବ କି ମୁଁ କଣ କରିପାରିବି। ଆଜି ଗୋଟେ ଲୋକ ବ୍ଲଗ କରିବାକୁ ଚାହୁଁଛି, 15 ଦିନ ବ୍ଲଗ ଭିଡିଓ ପୋଷ୍ଟ କରିବ, ଭ୍ୟୁ ଯିବନି? ନା ନା ନା, ମୁଁ ମୋଟିଭେସନ ସ୍ପିକର ହେବି, ମୁଁ
ଡିମୋଟିଭେଟ ହେଇଯିବ। ଗୁଡେ ଗୁଡେ ପିଲା ବି ସେଇଆ କରୁଛନ୍ତି ନା।
ମୁଁ ଟ୍ରାଭେଲ ଚ୍ୟାନେଲ ଖୋଲିବି, ମୁଁ ରୋଷେଇ ଚ୍ୟାନେଲ ଖୋଲିବି। ହେ ବାହା ହେଇନି, ମୁଁ ବାହା ହେଇଗଲେ ସ୍ତ୍ରୀ ଆଇଲେ ଭାରି କାଳେ ବ୍ଲଗ ଭାଇରାଲ ହବ କି ନା? ଇମ୍ପସିବଲ। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଜାଣିନାହାନ୍ତି ଯେ ମୁଁ କଣ କଲେ ମୋ ପାଇଁ ସୁଇଟେବଲ, ଆଉ କାହାକୁ ଦେଖିକି ଇନ୍ସପାୟାର ହେଇଗଲେ ସେଇଠୁ ଆପଣ ଡିମୋଟିଭେଟ ଷ୍ଟାର୍ଟ ହେଇଗଲା। କେବଳ ଏଇ କ୍ଷେତ୍ରରେ କିଛି ଲୋକ 2-3 ଦିନ ଭିଡିଓ ବନେଇକି ଆଗ ଦେଖନ୍ତି ଭ୍ୟୁ ଗଲାନି, ଦେନ୍ ବନ୍ଦ। ହେ ଭିଡିଓ ଏମିତି ମୁଁ ତ 100% ଦେଲି, ମୋ ଭ୍ୟୁ ଗଲାନି, ବନ୍ଦ, ଡିମୋଟିଭେଟ। ଆରେ 5-6 ଦିନରେ ଯଦି ଡିମୋଟିଭେଟ ହେଇଯିବ, ତାହେଲେ କ୍ୟାରିୟର ବନେଇବ କଣ ୟୁଟ୍ୟୁବରେ? ତ ପ୍ରଥମ କଥା ହେଲା ଭାଇ, ନିଜ ସ୍କିଲ୍ କଣ, ସ୍କିଲ୍କୁ ଡେଭଲପ କର, ଭିଡିଓ ବନାଅ କି ନ ବନାଅ। ପ୍ରଥମେ ନିଜ ସ୍କିଲ୍କୁ ଆଗ ଜଜ୍ କର। ହଁ, ଏଇଟା ମୋ ସ୍କିଲ୍, ଏଇ ସ୍କିଲ୍ ଉପରେ ଯଦି ମୁଁ କାମ କଲି ଦେନ୍ ମୁଁ ୟୁଟ୍ୟୁବର ହେଇଯିବି। ଆଉ ମୁଁ ୟୁଟ୍ୟୁବର ହେଇଯିବି ତା ମାନେ ଏଇଟା ନୁହଁ କି ୟୁଟ୍ୟୁବରେ ଭିଡିଓ ପକଉ ପକଉ ଭ୍ୟୁ ଯିବ ନା। ମୁଁ ଗୋଟେ ୟୁଟ୍ୟୁବର, ସେ ବିଶ୍ୱାସ ରଖ, ନିଜ ସ୍କିଲ୍ ଉପରେ ବିଶ୍ୱାସ ରଖ ଆଉ ଭିଡିଓ ବନେଇ ଚାଲ। ଆଉ ଭିଡିଓ ବନେଇ ସାରିଲା ପରେ କେହି କେବେ ବି ଏଇଟା ବୁଲିକି ଦେଖନି କି ମୋର କେତେ ଭ୍ୟୁ ଗଲା। ହଁ, ଏତିକି ନିଜେ ଯୋଉ ଭିଡିଓ ବନାଉଛ ଭାଇ, ନୂଆ ନୂଆ କେହି ବି ଏକ୍ସପିରିଏନ୍ସ ନଥାନ୍ତି, ସମସ୍ତେ ନୂଆ ନୂଆ ଷ୍ଟାର୍ଟ କରନ୍ତି।
ଧୀରେ
ମୁଁ କହୁଛି ତ ସେ ନୂଆରୁ ହିଁ ଷ୍ଟାର୍ଟ କର। ଏତେ ବି ଏକ୍ସପିରିଏନ୍ସ ଶୋ କରିବା ଦରକାର ନାହିଁ ନିଜ ଚ୍ୟାନେଲରେ, କାହିଁକିନା ଆପଣଙ୍କଠୁ ବହୁତ ବଡ ବଡ ଏକ୍ସପିରିଏନ୍ସ ବାଲା ଅଛନ୍ତି। ଇଭେନ ତାଙ୍କର ଆଜିକା ଡେଟ୍ରେ ବି ଭ୍ୟୁ ଯାଉନି। କାହିଁ ଯାଉନି? ଫର ଏକ୍ଜାମ୍ପଲ, ମତେ ଆଇଫୋନ ଧରିବାକୁ ଭଲ ଲାଗେ। ମତେ ଆଇଫୋନ ଜାଗାରେ ଯଦି ସାମସଙ୍ଗ ଅଲ୍ଟ୍ରା ଦେଇଦେଲେ ମତେ ଭଲ ଲାଗିବ? ଭଲ ଲାଗିବନି।
ନାଇଁ।
ଆପଣଙ୍କୁ ଡ୍ୟାନ୍ସ ଭଲ ଲାଗୁଛି କି ଆପଣଙ୍କ ସାଙ୍ଗ ଆପଣଙ୍କ ପାଖରେ ବସି କହୁଛି, ନାଇଁ ରେ, ତୁ ଡ୍ୟାନ୍ସ କର ନା, ତୁ ସଙ୍ଗ ସିଙ୍ଗ କର, ମାନେ ଗୀତ ବୋଲ, ଗୀତ ସାଙ୍ଗରେ ଏମିତି ଏମିତି ହଲା। ବୁଝିପାରୁଛ ମୁଁ କଣ କହୁଛି ଡିପଲି? ଆପଣ କଣ କଲେ, ଗୀତ ଗାଇବା ଆରମ୍ଭ କରିଦେଲେ, କିନ୍ତୁ ଆପଣଙ୍କୁ ଯୋଉ ଭଲ ଲାଗେ ଡ୍ୟାନ୍ସ, ଆପଣ ତାକୁ ଇଗ୍ନୋର ଏଥିପାଇଁ କଲେ କି ଆପଣ ଆଉ ଜଣଙ୍କ ଦ୍ଵାରା ରେଫରେନ୍ସ ନେଲେ, ଆଉ ଜଣଙ୍କ ସଜେସନ ନେଲେ, ଇନ୍ସପାୟାର ହେଇଗଲେ ଆଉ ଜଣଙ୍କ ଦ୍ଵାରା। ଆରେ ଭାଇ, ଯିଏ ନିଜେ ଜାଣିନେ ନିଜେ କିଏ, ସିଏ ଆପଣଙ୍କୁ କହିବ କି ତୁ ଏଇଟା କର? କାହିଁ ସିଏ ତ ହେଇପାରିଲାନି ସିଙ୍ଗର। ଟିକେ ଡିପଲି ଭାବ। ଯଦି ଆଇଫୋନ ଜାଗାରେ ଅଲ୍ଟ୍ରା ଦେଇଦେଲି ଗନ୍ଧେଇଲା, ତାହେଲେ ଚଏସ୍ ଥିଲା ଆଇଫୋନ ଧରିବାକୁ, କିନ୍ତୁ ବାଧ୍ୟରେ ଅଲ୍ଟ୍ରା ଧରିଲ। ସେଇ ଜିନିଷ ନିଜ ସ୍କିଲକୁ କେବେ ବାଧ୍ୟରେ ବନାଅନି। ଆଉ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ବାଧ୍ୟ ଆଉ ଫୋର୍ସଫୁଲ ହେଇଛି, ସେ ଜିନିଷ କେବେ ସକ୍ସେସ ଦେଇନି। ପ୍ରଥମ କଥା ବୁଝିପାରିଲ ଯେ ଗୋଟେ ୟୁଟ୍ୟୁବର ହବା ପୂର୍ବରୁ କେମିତି ମାଇଣ୍ଡ ସେଟ୍ ରଖାଯାଏ?
ଭାଇ, ଆଉ ଗୋଟେ କଥା, ମାନେ ଯୋଉ କହନ୍ତି କି ଏଇ ଟାଇମରେ ପକଉଛୁ ମାନେ ଏଇ ଟାଇମରେ କନଷ୍ଟାଣ୍ଟଲି ପକେଇବୁ, ସେଇଟା କଣ ମାନେ ଠିକ ନା ମାନେ ସେଇଟା ଏମିତି କହନ୍ତି?
ଦେଖ, ୟୁଟ୍ୟୁବରେ ଗୋଟେ ଆଲଗୋରିଦମ ଅଛି। ୟୁଟ୍ୟୁବ ଗୋଟେ ଲୋକ ନୁହଁ ଯେ ଆପଣଙ୍କ ଭିଡିଓ ବସି ଦେଖିବ, ଭେରିଫାଇ କରିବ, ୟୁଟ୍ୟୁବକୁ ଛାଡିବ ନା। ୟୁଟ୍ୟୁବ ଗୋଟେ ମେସିନ ସର୍ଭର, ଯୋଉ ସର୍ଭରଟା ଅପଡେଟ ହୁଏ, ଅପଗ୍ରେଡ ହୁଏ। କେବେ ବି ଏଇଟା ବିଶ୍ୱାସ କରିବନି କି ଏଇ ଟାଇମରେ ଭିଡିଓ ପକେଇଲେ ଭାଇରାଲ ଯିବ। ମୁଁ ଗୋଟେ ନୂଆ ୟୁଟ୍ୟୁବର କଥା କହୁଛି, ଗୋଟେ ଏକ୍ସପିରିଏନ୍ସ ୟୁଟ୍ୟୁବର ଏଇଟା ଦେଖେ। ଆପଣ ଏସବୁ ଭିତରକୁ ଜମା ପଶିବେନି। ୟୁଟ୍ୟୁବରେ ଗୋଟେ ଭିଡିଓ ପକେଇ ଦେଇକି ଆପଣ ଡାଇରେକ୍ଟ ୟୁଟ୍ୟୁବ ଆନାଲିଟିକକୁ ଆସି ଦେଖିବା ଠିକ ନୁହଁ। ଆପଣ ନାମ ନେଇଯିବେ, ଆପଣ କେହି ଜାଣିପାରିବେନି। ପ୍ରଥମେ ଭିଡିଓ 100ଟା ପକାଅ, 100ଟା ଗଣି ଗଣି 100ଟା ଭିଡିଓ ପକାଅ, ଦେଖିବ ଏ 101 ନମ୍ବର ଭିଡିଓଟା ଆପଣଙ୍କର ବେଷ୍ଟ ଭିଡିଓ ଥିବ। ଆଉ ଆପଣ ସାଙ୍ଗେ ସାଙ୍ଗେ ବସିକି ଏ ଜଜ୍ କରିଦେବେନି କି 5ଟାରେ ଆଜି ଲୋକ ଅନଲାଇନ ଥିବେ, ଆଜି ସଣ୍ଡେ ଅଛି, ମୁଁ 5ଟାରେ ଭିଡିଓ ପକେଇବି ନା। ଆପଣ ଯେତେବେଳେ 100ଟା ଭିଡିଓ ପକେଇଦେବେନି, ସେ 100ଟାରେ ଯୋଉ 10,000 ଲୋକ ଦେଖିଥିବେ, ସେ 10,000 ଲୋକ କୋଉ ଟାଇମରେ ଅନଲାଇନ ରହୁଛନ୍ତି ଆପଣ ଜାଣିପାରିବେ। ଆରେ ମିନିମମ୍ ତ 28 ଦିନ ପକାଅ ଭିଡିଓ, କାହିଁକିନା ଲାଷ୍ଟ 28 ଡେଜ୍ ଡାଟା ତ ଦେଖାଏ ନା। ତ କୋଉ ଟାଇମରେ ଭିଡିଓ ପକେଇବ ସେଇଟା ଭୁଲିଯାଅ। ଯୋଉ ଟାଇମରେ ଟାଇମ ହେଉଛି, ଯୋଉ ଟାଇମରେ ଭଲ ଲାଗୁଛି, ନାଇଁ ମତେ ଏଇ ଟାଇମରେ ଭିଡିଓ ବନେଇବାର ଅଛି, ବନାଅ। ରାତି 12ଟା ହେଲେ ବି ପକେଇ ଦିଅ, ୟୁଟ୍ୟୁବକୁ ପଳାଅ ଭିଡିଓ, ବାକି ୟୁଟ୍ୟୁବ ଉପରେ ଛାଡ଼ିଦିଅ, ତମର କିଛି ଭୁଲ ନାହିଁ। ହଁ, ଏତିକି ଭିଡିଓ ବନେଇବା ପୂର୍ବରୁ ଆଗ 100% କ୍ଲିୟର ହେଇଯାଅ କି ଏ ଯୋଉ ଭିଡିଓଟା ମୁଁ ବନେଇଛି, ମୁଁ ଆ ଉପରେ 100% ଦେଇଛି ଆଉ ଇଏ ମତେ ରେଜଲ୍ଟ ଦବ। ଆଜି ଦେଇନି ତ ବର୍ଷେ ପରେ ଦବ। ବର୍ଷେ ପରେ ସେଇ ଭିଡିଓ ରେଜଲ୍ଟ ନ ଦଉ, ସେଇଭଳିଆ ଯୋଉ 100ଟା ଭିଡିଓ ବନେଇ ଦେଇନ, 101 ନମ୍ବର ଭିଡିଓ ରେଜଲ୍ଟ ଦବ। ଟିକେ ନିଜ ଉପରେ ବିଶ୍ୱାସ ରଖ, ଟାଇମ ଉପରେ ନୁହଁ।
ତମେ କୋଉ ଟାଇମରେ ପକେଇବ, ଅପ୍ ଟୁ you. ତମେ କଣ ଭିଡ଼ିଓ କରିବ, ଅପ୍ ଟୁ you. କେମିତି କରିବ, ଅପ୍ ଟୁ you. କୋଉ ମୁଣ୍ଡିର ଆସି ସଜେସନ ନିଅନ୍ତୁ, ମୁଁ କହିଦଉଛି। ଦମ ଅଛି ନିଜର, ନିଜ ମାଇଣ୍ଡ ହିସାବରେ ଚାଲ। ନିଜ ମାଇଣ୍ଡକୁ ଆଗ କଣ୍ଟ୍ରୋଲ କରି ଠିକ କରିଦିଅ। ଭାଇ, ହଁ, ମତେ ୟୁଟ୍ୟୁବର ହବାର ଅଛି, ଏବେ ମୋ ପରିସ୍ଥିତି ଖରାପ, ମୋ ଇଏମଆଇ ଚାଲିଛି, ଏ ସବୁ ପରେ ବି ମୁଁ ୟୁଟ୍ୟୁବକୁ ଟାଇମ ଦେବି ଆଉ ମୋ ସ୍କିଲ୍ ଡେଭଲପ କରିବି। ଆପଣ not only YouTube ଗୋଟେ ସ୍କିଲ୍, ଆପଣ ଡାଟା ଏଣ୍ଟ୍ରି ଠୁ ଆରମ୍ଭ କରି କେତେ ବି ଭେରାଇଟି ସ୍କିଲ୍ ଅଛି, ତାକୁ ବି ଡେଭଲପ କରିପାରିବେ। ମୁଁ ଖାଲି ୟୁଟ୍ୟୁବ କଥା କହୁନି, ହେଲା। ଟାଇମ ମ୍ୟାଟର କରେନି, ଆଉ କାହା ସଜେସନ ମ୍ୟାଟର କରେନି, କୋଉ ମୋବାଇଲରେ ଭିଡ଼ିଓ କରୁଛ ମ୍ୟାଟର କରେନି, କେମିତି କରୁଛ ମ୍ୟାଟର କରେନି, କାହା ସାଙ୍ଗରେ ବସି କରୁଛ ମ୍ୟାଟର କରେନି। ହଁ, ଏତିକି ମ୍ୟାଟର କରେ କି ତମେ କଣ ଚାହୁଁଛ, କଣ କରୁଛ।
ଥମ୍ବନେଲ ବି ଗୁଡ଼ାଏ ଲୋକ ପିଲା ବନେଇ ପାରୁନି, କହନ୍ତି ଥମ୍ବନେଲ ବନେଇ ପାରୁନି, ଭିଡ଼ିଓ ହେଇପାରୁନି, ଥମ୍ବନେଲ ଯୋଗୁ ବୋଧେ ଭ୍ୟୁ ଯାଉନି।
ଏଇ ଭିଡ଼ିଓରେ ମୁଁ ସବୁ ଡାଉଟ କ୍ଲିୟର କଲି। ଏବେ ଜାଣିପାରିଲ ୟୁଟ୍ୟୁବର ହବା ପୂର୍ବରୁ କଣ କରିବାକୁ ପଡିବ। ଏବେ କ୍ୱେଶ୍ଚିନ୍ ଆଇଲା କି ବଢିଆ ଥମ୍ବନେଲ ଦେଲେ ବଢିଆ ଭ୍ୟୁ ଯିବ, ଲୋକ କ୍ଲିକ୍ କରିବେ। ଆରେ ଭାଇ, ଲୋକ ସେତେବେଳେ କ୍ଲିକ୍ କରିବେ ଯେତେବେଳେ ଲୋକଙ୍କୁ ରେକମେଣ୍ଡ ହବ। ଯେତେବେଳେ ଆପଣ ୟୁଟ୍ୟୁବ ଆପ୍ଲିକେସନ ଓପେନ କରନ୍ତି, କଣ ସେ ସବୁ ଲୋକକୁ ଆପଣ ଚିହ୍ନିଥାନ୍ତି ଯୋଉ ଲୋକମାନଙ୍କର ଭିଡିଓ ଆପଣଙ୍କ ପାଖକୁ ଆସେ? ଆପଣ ସେ ଲୋକକୁ ସବସ୍କ୍ରାଇବ କରିନଥିବେ, କିନ୍ତୁ ଭିଡିଓଟି ଆପଣଙ୍କ ପାଖକୁ ଆସିବ।
ହୁଁ ହୁଁ ହୁଁ
ହଁ କି ନା? ତାପରେ ଥରେ, ଦିଥର, ପାଞ୍ଚ ଥର ଦେଖି ସାରିଲା ପରେ ଆପଣ ସେ ଲୋକଟିକୁ ସବସ୍କ୍ରାଇବ କରନ୍ତି, କାହିଁକିନା ଆପଣ କୋଉଠି ନା କୋଉଠି, ହଁ, ଏହାର ଲୋକଟା ଭଲ ଭିଡିଓ ବନଉଛି, ସବସ୍କ୍ରାଇବ କରିଦବା। ହଁ କି ନା? ୟୁଟ୍ୟୁବ ଥମ୍ବନେଲ ସେତେ ମ୍ୟାଟର କରେନି ଯଦି ଆପଣ ଗୋଟେ ନ୍ୟୁ ୟୁଟ୍ୟୁବର। ଆପଣଙ୍କୁ ଭିଡିଓ ମ୍ୟାଟର କରେ।
ରେକମେଣ୍ଡ କାହାକୁ କାହାକୁ କରେ ସେ?
ରେକମେଣ୍ଡ ୟୁଟ୍ୟୁବ ରେକମେଣ୍ଡ କେମିତି କରିବ, ସେଇଟା ବୁଝିବା ପୂର୍ବରୁ ମୁଁ ଆଗ ଥମ୍ବନେଲଟା ବୁଝେଇ ଦିଏ।
କେମିତି କରିବ ଅଧିକ ଲୋକ?
ଯଦି ଆପଣ ଗୋଟେ ଭିଡିଓ ବନଉଛନ୍ତି, ଆପଣ ଗୋଟେ କ୍ରିଏଟର ହେଇ ଭିଡିଓ ବନାନ୍ତୁ ନାହିଁ, ଆପଣ ଗୋଟେ ଭିଉଅର ହେଇ ଭିଡିଓ ବନାନ୍ତୁ। ଯେତେବେଳେ ଆପଣ ଦେଖିବେ ସେ ଭିଡିଓରେ ଥମ୍ବନେଲ ଯାହା ବି ହଉ, ଯେତେବେଳେ ଆପଣ ଦେଖିବେ ସେ ଭିଡିଓରେ ଆପଣ ବେଷ୍ଟ ଦେଇଛନ୍ତି, ଯଦି ପାଞ୍ଚ ଛଅଟା ଲୋକ ରିଟର୍ନ କରିଗଲେ, ମାନେ ଏଇ ଭିଡିଓଟାକୁ ଆପଣ ଦେଖିଲେ, ୟୁଟ୍ୟୁବ କଣ କରିବ? ପୁଣି 50,000 ଲୋକଙ୍କୁ ପଠେଇବ। ଆରେ, ଲୋକ ଭିଡିଓ ଦେଖିଲେ ତ ପଠେଇବ। ଯଦି କ୍ଲିକ୍ ବେଟ୍ ଥମ୍ବନେଲ ଦେଇଥିବ, ପୁରା ଫ୍ରେଶ ଥମ୍ବନେଲ ଦେଇଥିବ, ବାଳ ଭିଡିଓରେ କିଛି ନଥିବ, ଭିଡିଓରେ ବୋକା ଚୋଦା କାମ ସବୁ କରିଥିବ, ତାହେଲେ ସେ ଲୋକ ପାଖକୁ ଯୋଉ ୟୁଟ୍ୟୁବ ପଠେଇଲା, ୟୁଟ୍ୟୁବ କୁ କଣ ଲାଗିଲା? ନାଇଁ ନାଇଁ, ଏଟା ୟୁଟ୍ୟୁବରଟା ବୋକା ଚୋଦାଟା, ସିରିୟସଲି ଏଟା ଚାଲାକ ହଉ। କାହିଁକିନା ସିଏ ଯୋଉ ଟ୍ରଷ୍ଟରେ ପଠେଇଛି ଲୋକମାନଙ୍କ ପାଖକୁ, ସେ ଲୋକମାନେ ଦେଖିଲେନି ତ ନେକ୍ସଟ ଭିଡିଓ ଯୋଉ ପକେଇବ ଆଉ ଦେଖିବେ?
ହଁ, ହଁ,
ଦେଖିବେନି। ତ ମୁଁ ସବୁବେଳେ କୁହେ, ଭିଡିଓକୁ ଆଗ ଠିକ କରିଦିଅ। ଯୋଉଦିନ ଆପଣ ଭିଡିଓ ଠିକ କରିଦେବେନି, ତମକୁ ଆଉ ଥମ୍ବନେଲ କହିବାକୁ ପଡିବନି। ତ ମୁଁ ଆଜି କହୁଛି ସୁଜିତ, ଯୋଉଦିନ ତୁ ଭିଡିଓ ଠିକ କରିଦେବୁ, ତତେ ଥମ୍ବନେଲ ଠିକ କରିବାକୁ ପଡିବନି। ଅଟୋମେଟିକ ତୋ ମାଇଣ୍ଡ ଆସିବ, ମତେ ଏଇ ଥମ୍ବନେଲ ଦରକାର। କାହିଁକିନା ତୁ ଜାଣି ତୋ ଭିଡିଓରେ କୋଉ କୋଉ ଜାଗାରେ ଲୋକ ଦେଖିବେ, କୋଉ ଯାଇ ଲୋକ ଦେଖିବେ, ତୁ ଜାଣିଛୁ। ତାହେଲେ ବାଳ ଥମ୍ବନେଲ ବନେଇ ପାରିବୁନି ଯଦି ଏତେ ଜାଣିଲୁ ତ? ୟୁଟ୍ୟୁବର ହବା ପୂର୍ବରୁ ଥମ୍ବନେଲ କଥା ଛାଡ଼ିଦିଅ, ଇଏ ସବୁ ବାକ୍ୟ ଛାଡ଼ିଦିଅ। 100 ଦିନ ଭିଡିଓ ବନାଅ, 100 ଦିନ ନିଜ ସ୍କିଲ୍ ଉପରେ କାମ କର। ଥମ୍ବନେଲ ଫମ୍ବନେଲ, ଇଏ ଟାଇମ ଟେବୁଲ, ୟୁଟ୍ୟୁବ ଏଗୁରା କାହା ଫାଲତୁ ଜିନିଷ ଛାଡ଼ିଦିଅ। 100ଟା ବ୍ଲଗ କରିଦିଅ, 101 ନମ୍ବର ବ୍ଲଗ ମତେ ଆଉ କହିବାକୁ ପଡିବ।
ନିଜେ ଜାଣିଯିବ କେମିତି କଣ ଚାଲୁଛି ନା କଣ?
ଆଉ ବହୁତ ଗୁଡେ କମେଣ୍ଟ ମତେ ଆସେ, ଭାଇ, ଭିଡିଓଟା ଭ୍ୟୁ ଯାଉନି, ଭିଡିଓ ପକେଇବିନି। ନ ପକା, ମୋର କଣ ହେଲା, ପକା। ୟୁଟ୍ୟୁବ ଆଉ କଣ ଭିକ ମାଗିବ? ପକା ପକା ପକା। ତାପରେ କ୍ରିଏଟର ସର୍ଟେଜ ନା, ଏଇଟା ଇଗୋ। ମୁଁ ଏତେ କଷ୍ଟ କଲି, ମୋ ଭିଡିଓ ଭ୍ୟୁ ଗଲାନି, ଆଉ ସେ ଲୋକଟା କିଛି କରୁନି, ହେଁ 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 ଫେଁ ଫେଁ ହେଇଯାଉଛି, ତା ଭ୍ୟୁ ଯାଉଛି। ଆରେ, ତା ଭ୍ୟୁ ଏଥିପାଇଁ ଯାଉଛି କାହିଁକି ସେ ଲୋକକୁ ବାନ୍ଧିକି ରଖିଦେଇଛି। ସେ 2 ବର୍ଷ ଭିଡିଓ ଏମିତି ବନେଇଛି କଷ୍ଟରେ, ସେ ବାନ୍ଧିକି ରଖିଦେଇଛି, ସେଥିପାଇଁ ଲୋକମାନେ ତା ପାଖରେ ଅଛନ୍ତି। ଚାहे ସେ ମୁତିକି, ମୁଁ କହୁଛି, ଗୋଟେ ଥର ସକ୍ସେସଫୁଲ ୟୁଟ୍ୟୁବର ହେଇଯାଅ, ଯାଇ ରୋଡ ସାଇଡରେ ମୁତୁଥିବ, ଲୋକ ଦେଖିବେ କୋଉ କଲର ମୁତ ବାହାରୁଛି, ହଳଦିଆ କି ଠିକ, ପେଟ ଗରମ ଅଛି ନା ଠିକ ଅଛି ଲୋକଟା। ବୁଝିପାରିଲେ ଏବେ?
ହଁ ହଁ ହଁ
ଆମ ଯୋଉ ଭିଉଅର, ଆମ ଭିଉଅର ସବୁବେଳେ ଚାହାନ୍ତି ଏଣ୍ଟରଟେନମେଣ୍ଟ ହେବେ ବହୁତ। ଆମ ଭିଉଅର ଆମ ପାଇଁ ଭଗବାନ ଭାଇ, ଖୋଲା କଥା, ଭଗବାନ। କାହିଁକିନା ସିଏ ଆପଣ ମାନଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର ଭଳିଆ ଦେଖୁଛନ୍ତି।
ହଁ ହଁ ହଁ
ତ ଗୋଟେ ଲୋକ, ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ନା, ଛୁଆକୁ 18-19 ବର୍ଷ ହବା ପର୍ଯ୍ୟନ୍ତ ଇମୋସନାଲ ଆଟାଚମେଣ୍ଟ ଷ୍ଟ୍ରଙ୍ଗ ଥାଏ। ମୁଁ ଏଇଟା କହୁନି କି 18 ବର୍ଷ ଭିଡିଓ କର। ଗୋଟେ ମଣିଷକୁ 18 ବର୍ଷ ଲାଗିଯାଉଛି ଆଟାଚମେଣ୍ଟ କରିବା ପାଇଁ, ତମେ ଭିଡିଓ 100ଟା ପକେଇ ପାରିବନି? ଆଁ ଆରେ, ଲୋକଙ୍କୁ ପରିବାର ଭଳିଆ ଦେଖ, ଲୋକଙ୍କୁ ଶତ୍ରୁ ଭଳିଆ କାହିଁ ଦେଖୁଛ? ହେ, ମୋ ଭ୍ୟୁ ଗଲାନି, ମୁଁ ୟୁଟ୍ୟୁବ ଛାଡ଼ିଦେବି। ସେ ଲୋକଙ୍କ ପାଖରେ 100 ଭିଡିଓ, ସେ 100 ଭିଡିଓ ଦେଖିବେ। ହେଲା।
ବନ୍ଦ କରିଦେଲେ ତାଙ୍କୁ କଣ ଫରକ ପଡିବ?
ଯଦି ଏ ବଟମ ଦରକାର, ସପ୍ତାହକୁ ଗୋଟେ ୟୁଟ୍ୟୁବ ଉପରେ ମୁଁ ଭିଡିଓ ବନେଇବି ଏଭ୍ରି ୱିକ୍। ଯଦି ଏମିତି ବଟମ ଦରକାର ନା, ତାହେଲେ ବଟମରୁ କାମ କର। ଯୋଉମାନେ ଟପରେ ଅଛନ୍ତି ସେମାନଙ୍କୁ ଅନାଅନି। ହଁ, ଏ ବିଶ୍ୱାସ ରଖ, ମୁଁ ତା ସାଙ୍ଗରେ ପହଞ୍ଚିଯିବି ଗୋଟେ ଦିନ।
ନିଜେ କଣ କରିବେ ସେଇଟା।
ଏଇଟା ରଖନି କି ମୁଁ ତା ଭଳିଆ ହବ ଗଲେ ମତେ କଣ କରିବାକୁ ପଡିବ। ଆରେ, ଯଦି ତମେ ଜାଣିନ ତମକୁ କଣ କରିବାକୁ ପଡିବ, ତାହେଲେ ବାହାର ଲୋକ କେମିତି ଜାଣିବେ? ଯଦି ତମେ ଜାଣିନ ତମେ କଣ କଣ୍ଟେଣ୍ଟ ବନଉଛ, ଲୋକ ଦେଖିବେ କି ନାହିଁ, ତାହେଲେ ଲୋକ କାହିଁ ଦେଖିବେ? ଯଦି ତମର ତମ କଣ୍ଟେଣ୍ଟ ଉପରେ ଭରସା ନାହିଁ, ତାହେଲେ ଲୋକମାନଙ୍କର କେମିତି ଭରସା ହବ? ଯଦି ତମ କଣ୍ଟେଣ୍ଟର 100% ଦେଇପାରିଲନି, ତାହେଲେ ଲୋକମାନେ କାହିଁ ୱାଚ୍ ଟାଇମ୍ 100% ଦେବେ? ଯଦି ତମ କଣ୍ଟେଣ୍ଟରେ ଦମ ନାହିଁ, ତମେ ଏଇଟା କଣ୍ଟେଣ୍ଟ ଅପଲୋଡ କରିସାରିଲା ପରେ ଭାବୁଛ କି ୟାର ଏଇଟା ମିଷ୍ଟେକ୍ ହେଇଗଲା, ଏଇଟା କରିବାର ଥିଲା, ତାହେଲେ ଲୋକମାନେ ସେଇ ମିଷ୍ଟେକ୍ କୁ କଟିଯିବେ। ଆଉ ତମ ଘର ଭାଇ ବନ୍ଧୁ କୁଟୁମ୍ବ ନୁହଁ, କହିଦେଲି ଆଗୁଆ।
ହୁଁ ହୁଁ ହୁଁ
100ଟା ବ୍ଲଗ ଯେତେବେଳେ ବନେଇଦବ, ତମ ସ୍କିଲ୍ ହିସାବରେ ଯେତେବେଳେ 100ଟା କଣ୍ଟେଣ୍ଟ ବନେଇଦବ ନା, 101 ନମ୍ବର କଣ୍ଟେଣ୍ଟ ଅଟୋମେଟିକ ହେଇଯାଇଥିବ ତମେ କଣ ଚାହୁଁଛ। ଆଉ ଏବେଠୁ ମୁଣ୍ଡ ଖରାପ କରନି। ୟୁଟ୍ୟୁବର ହବାକୁ ହେଲେ ପେସେନ୍ସ ନିହାତି ଆବଶ୍ୟକ, ଧୈର୍ଯ୍ୟ, ବିଶ୍ୱାସ ଆଉ ଧୈର୍ଯ୍ୟ, ଏ ଦିଟା ଯଦି ତମ ପାଖରେ ନାହିଁ, କେବେ ବି ହବ ନାହିଁ। ଆଉ ଏଇଟା ଭାବୁଛ କି ମନିଟାଇଜ ହେଇଗଲା ପରେ ସବୁ ଠିକ ହେଇଗଲା?
ତାପରେ ତ ଅସଲି ଖେଳ ଷ୍ଟାର୍ଟ।
ପ୍ରତ୍ୟକ୍ଷଦର୍ଶୀ ବଇଛି।
ତାପରେ ଅସଲି ଖେଳ ଷ୍ଟାର୍ଟ।
ଅସଲ ଖେଳ ମନିଟାଇଜ ନୁହଁ, ଅସଲି ଖେଳ ଡଲାର। ମନିଟାଇଜ ହେଲା ପରେ ଯେତେବେଳେ 50 ଦିନ ଭିଡିଓ କଲା ପରେ ଗୋଟେ ଡଲାର ଆସିବ, ସେତେବେଳେ ଜାଣିବ ଯେ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି କେମିତି। ହେଲା ତ?
ଲୋକ ଭାବନ୍ତି କଣ କହିଲ, ମନିଟାଇଜେସନ ହେଇଗଲା, ଆ ପାଖକୁ ପଇସା ମାନେ ଦୁଲଦାଲ ଦୁଲଦାଲ ଆସୁଛି। କିନ୍ତୁ ମନିଟାଇଜେସନ ହେଇଗଲା ପରେ ଯୋଉ ଡଲାର ଟା କେତିକି ରେଟ ରେ କାଉଣ୍ଟ ହୁଏ, ସେଇଟା ଯେତେବେଳେ ଯାଇ ଦେଖିଦେବେ ନା, ମା ଦବ ଏତେ କଷ୍ଟ କରୁଛି ତାହେଲେ।
ହେଲା।
ଏ କରିହବନି।
ତ ଯଦି ସ୍କିଲ୍ ଡେଭଲପ କରିଦେଇଛ ନା, ତାହେଲେ ଡଲାର ବି ଡେଭଲପ ହବ। ଯଦି ନିଜ ଭ୍ୟାଲୁ ଡେଭଲପ କରିଦେଇଛ, ତାହେଲେ ଡଲାର ଡେଭଲପ ହବ ଆଉ ତମେ ସକ୍ସେସଫୁଲ ୟୁଟ୍ୟୁବର ହବ। ଯଦି ଏବେ ଭାବୁଛ କି ହଁ ମୁଁ ୟୁଟ୍ୟୁବର ହେବି, ଯୋଉଠି ହେବି ବ ବା ବି ଲ ଲା ଲି ଆଇଲା ନା, ଯୋଉଠି ଆପୋଷ୍ଟ୍ରୋଫିକ ପଇଲା, ଯୋଉଠି ଡାଉଟ ରହିଲା, ସେଇ ଡାଉଟ ଆପଣଙ୍କ ଲାଇଫ ଟାଇମ ରହିଯିବ। ଯୋଉଦିନ ଏକ୍ସକ୍ୟୁଜ ହବା ବନ୍ଦ କରିଦବ, ମୁଁ ୟୁଟ୍ୟୁବର ହେବି ମାନେ ହେଇଯାଇଛି।
ସରିଲା।
ରିଆଲିଟିରେ ହବି, ଆପଣ ମାନଙ୍କ ପାଖକୁ ଆଉଛି ବାବୁ ନା, ସବୁ ଅପେକ୍ଷା କରି ରୁହ। ତମ ଭାଇ ୟୁଟ୍ୟୁବର ହେଇଗଲା। 200 ଭ୍ୟୁ ପ୍ରୋବ୍ଲେମ କଣ? 200 ଭ୍ୟୁରେ ବି ୟୁଟ୍ୟୁବର, 5 ଲକ୍ଷ ଭ୍ୟୁରେ ବି ୟୁଟ୍ୟୁବର। କାହିଁକିନା ୟୁଟ୍ୟୁବରେ ଯୋଉମାନେ ପୋଷ୍ଟ କରନ୍ତି ସେ ସବୁ ୟୁଟ୍ୟୁବର।
ହଁ, ସେ 200 ଲୋକ ବି ହଉ, ଭଲ ପାଇବା ତ ଦଉଛନ୍ତି।
ଆରେ ଭାଇ, 200 ଲୋକ ଦେଖିଲଣି, 200 ଲୋକ ତମ ଘରେ ଆଗେ ଠିଆ ହେଲେ ଜାଗା ହବ ନା? ନା, 2 ଲକ୍ଷ ଦରକାର, ତାହେଲେ 2 ବର୍ଷ ଅପେକ୍ଷା କର, ହଁ ନା? ଯଦି ଏଇ ଟାଇପର ଭିଡିଓ ଆପଣମାନଙ୍କୁ ଦରକାର, ତାହେଲେ ପ୍ଲିଜ ଆପଣମାନଙ୍କ ନିଜ ନିଜ ଡାଉଟକୁ ଆପଣ କମେଣ୍ଟରେ ଲେଖିବେ। ଆପଣଙ୍କ ପାଖରେ ସହବନ୍ଧୁ ଅଛି ସୁଜିତ, ଯିଏକି ଆପଣମାନଙ୍କ କୋଶ୍ଚିନ୍ କି ସିଏ ପଚାରିବ, ମୁଁ ତାର ବଢିଆ ରିପ୍ଲାଏ କରିବି। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଭିଡିଓକୁ ଭୟଙ୍କର ସେୟାର କର। ତୁ ବୁଝିପାରିଲୁ ତ?
ହଁ।
Love you guys. ମୁଁ ସବୁବେଳେ ଚାହେଁ କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ ସୋସାଇଟିରେ, ୟୁଟ୍ୟୁବ ଚ୍ୟାନେଲରେ କେହି ଏ କଥା କହିନଥିବେ ଯୋଉ କଥା ମୁଁ କହିଲି। ଟିକେ ବିବେକକୁ ପଚାର। ଜୟ ଜଗନ୍ନାଥ।